ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପୁଣି ସେବାଶ୍ରମ କେଳେଙ୍କାରୀ, ଦାରିଙ୍ଗିବାଡ଼ିରେ ମା ହେଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ। 7 କର୍ମଚାରୀଙ୍କୁ କାର୍ଯ୍ୟରୁ ଅବ୍ୟାହତି, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ସୁପାରିଶ। 15ରେ ମୋଦି, 18ରେ ଅମିତ ଶାହା ଏବଂ 25ରେ ରାହୁଲ। ହାଇ ପ୍ରୋଫାଇଲ ନେତାଙ୍କ ଗସ୍ତକୁ ନେଇ ସରଗରମ ରାଜ୍ୟ ରାଜନୀତି। ପ୍ରଭାବକୁ ନେଇ ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ଦୁର୍ଦ୍ଦଶାରୁ ନିସ୍ତାର ପାଉନି ଚାଷୀ। ଘନ ଘନ ଆନ୍ଦୋଳନ ଏବଂ ପ୍ରତିଶ୍ରୁତିର ବର୍ଷା ଭିତରେ ମଣ୍ଡିର ସ୍ଥିତି କିନ୍ତୁ ସମାନ। 15 ଦିନ ପଡ଼ି ରହିବା ପରେ ବି ଉଠୁନି ଧାନ। ମାନିବାକୁ ନାରାଜ ମନ୍ତ୍ରୀ, କହିଲେ ଠିକ୍ ଚାଲିଛି। ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ନଣନ୍ଦ କହିଲେ ଛାତ ଉପରେ ଲିପନ ଏବଂ ନିକିତାଙ୍କ ସହ ଥିଲେ ତାଙ୍କ ବାପା ଓ ଭାଇ। ପାରିବାରିକ କଳି କଥାକୁ ଅସ୍ୱୀକାର କରି ଜାରି କଲେ ଭିଡିଓ। ନିକିତାଙ୍କ ପରିବାର ଅଗ୍ରାହ୍ୟ। 15ରେ ପୁରା ହେବ ବଲାଙ୍ଗୀରବାସୀଙ୍କ ପ୍ରତୀକ୍ଷିତ ସ୍ୱପ୍ନ। ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ର ବଲାଙ୍ଗୀର ପଟୁ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଣେ ଆଉ କେତେ ବାକି, ଆଗରେ କି ସମସ୍ୟା, ଓଟିଭିର ବିଶେଷ ରିପୋର୍ଟ। ଏବଂ ହନି ଟ୍ରାପ୍ରେ ଭାରତୀୟ ଯବାନ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମହିଳା ଏଜେଣ୍ଟକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଗିରଫ। ହ୍ୱାଟ୍ସଆପ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ରର ଫଟୋ ପଠାଇଥିବା ସୂଚନା। ଦାରିଙ୍ଗିବାଡ଼ି ସେବାଶ୍ରମରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ମାତୃତ୍ୱ ଲାଭ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି କନ୍ଧମାଳରେ। ଗତ ରାତିରେ ମାତ୍ର 13 ବର୍ଷ ବୟସର ଜଣେ ଛାତ୍ରୀ ଏକ ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ସମ୍ପୃକ୍ତ ଛାତ୍ରୀ ଜଣକ କେମିତି ଗର୍ଭବତୀ ହେଲେ? ଗର୍ଭବତୀ ଅବସ୍ଥାରେ ତାଙ୍କୁ କାହିଁକି ସେବାଶ୍ରମରେ ରଖାଯାଇଥିଲା? ଏତେ ଦିନ ଧରି ସେବାଶ୍ରମ କର୍ତ୍ତୃପକ୍ଷ କାହିଁକି ଏହି ସମ୍ବେଦନଶୀଳ ଘଟଣାକୁ ଚାପି ରଖିଥିଲେ? ତାକୁ ନେଇ ଏବେ ନାନା ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସେବାଶ୍ରମ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୋଧରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଅପରପକ୍ଷେ ଛାତ୍ରୀଙ୍କ ବୟାନ ଭିତ୍ତିରେ ପୋଲିସ ଜଣେ ଯୁବକଙ୍କୁ ଅଟକ ରଖିଛି।
କନ୍ଧମାଳରେ ଅଭାବନୀୟ ଘଟଣା। ହଷ୍ଟେଲ ପରିସରରେ ମାତୃତ୍ୱ ଲାଭ କରିଛନ୍ତି ଅଷ୍ଟମ ଶ୍ରେଣୀ ଛାତ୍ରୀ। ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିସ୍ଥିତ ସରକାରୀ ହାଇସ୍କୁଲ ହଷ୍ଟେଲ, ଯେଉଁଠି ଗତ ବିଳମ୍ବିତ ରାତିରେ ପାଚେରୀ ପରିସରରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ନାବାଳିକା ଛାତ୍ରୀ ଜଣକ। ଏ ସମ୍ପର୍କରେ ଆଜି ସକାଳେ ବ୍ୟାପି ଯାଇଥିଲା ଖବର। ଆଉ ଘଟଣାକୁ ନେଇ ହଷ୍ଟେଲ ସାମ୍ନାରେ ଜଳିଥିଲା ପ୍ରତିବାଦର ନିଆଁ। ଏହି ଘଟଣା ପରେ ଆବାସିକ ସ୍କୁଲର 3 ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଜଣେ ଏଏନ୍ଏମ୍, 2 ମ୍ୟାଟ୍ରନ୍ ଏବଂ 2 ଜଣ କୁକ୍ କମ୍ ଆଟେଣ୍ଡାଣ୍ଟଙ୍କୁ କାର୍ଯ୍ୟରୁ ବିଦା କରାଯାଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ରାଧାରାଣୀ ଦଳାଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ତା ସହ 10 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅପରପକ୍ଷେ ଛାତ୍ରୀଙ୍କ ବୟାନ ଭିତ୍ତିରେ ପୋଲିସ ଶ୍ରବଣ ପ୍ରଧାନ ନାମକ ଜଣେ ଯୁବକଙ୍କୁ ହେଫାଜତରେ ରଖିଛି, ଯିଏ ଗତ କିଛି ମାସ ତଳେ ସମ୍ପୃକ୍ତ ଛାତ୍ରୀଙ୍କୁ ଗାଁରେ ଦୁଷ୍କର୍ମ କରିଥିଲା ବୋଲି ପୋଲିସ କହିଛି।
जो ଭିକ୍ଟିମ୍ ଅଛି ସେ ନିଜ ଘରକୁ ଯାଇଥିଲା ପାଖାପାଖି 7-8 ମାସ ଆଗରୁ। ସେ ସମୟରେ ତାର ଗାଁର ଶ୍ରବଣ କୁମାର ପ୍ରଧାନ ତା ସାଙ୍ଗରେ ଦୁଷ୍କର୍ମ କରିଛି। 7-8 ମାସ ପରେ ସ୍କୁଲରେ ତାର ପ୍ରିମେଚ୍ୟୁର ଛୁଆର ଜନ୍ମ ହେଇଛି।
ତେବେ ଘଟଣା ପଛରେ ଚରମ ଅବହେଳା ଆଉ ଷଡ଼ଯନ୍ତ୍ରର ଗନ୍ଧ ସାମ୍ନାକୁ ଆସିଛି। କାରଣ ହଷ୍ଟେଲର ଅନ୍ତେବାସୀଙ୍କ ଦେଖାରେଖା ପାଇଁ 3 ଜଣ ମହିଳା ସୁପରିଟେଣ୍ଡେଣ୍ଟ ଏବଂ 2 ଜଣ ମ୍ୟାଟ୍ରନଙ୍କୁ ନିଯୁକ୍ତ କରାଯାଇଛି। ତେବେ ସମ୍ପୃକ୍ତ ଛାତ୍ରୀ ଜଣକ ଗର୍ଭବତୀ ହେବା ସମ୍ପର୍କରେ ଏମାନେ ଜାଣିଥିଲେ ନା ଜାଣିଶୁଣି ଘଟଣାକୁ ଚାପି ରଖିଥିଲେ? ନିୟମିତ ବ୍ୟବଧାନରେ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଦାୟିତ୍ୱରେ ଥିବା ଏଏନ୍ଏମ୍ କେମିତି ଜାଣିପାରିଲେ ନାହିଁ? ଆଜିକୁ 8ରୁ 9 ମାସ ଧରି କାହିଁକି ସମ୍ପୃକ୍ତ ଛାତ୍ରୀଙ୍କୁ ଏଭଳି ଅବସ୍ଥାରେ ହଷ୍ଟେଲ ଭିତରେ ଲୁଚାଇ ରଖିଥିଲେ କର୍ତ୍ତୃପକ୍ଷ? ଛାତ୍ରୀଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା କି? ତେବେ ଏମିତି କିଛି ପ୍ରଶ୍ନ ହାଇସ୍କୁଲ ଓ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଆଡ଼କୁ ଇଙ୍ଗିତ କରୁଥିବା ବେଳେ ଛାତ୍ରୀ ନିବାସଗୁଡ଼ିକରେ ଛାତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
କେବଳ କନ୍ଧମାଳ ନୁହେଁ, କୋରାପୁଟ, ଜୟପୁର ସମୟ ସମୟରେ 12 ବର୍ଷରୁ 14 ବର୍ଷର ଝିଅମାନେ ଛୁଆ ଜନ୍ମ କରୁଥିବାର ଦୃଷ୍ଟାନ୍ତ ଆମ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ରାଜ୍ୟ ସରକାର ଇଏ ସବୁ ଉପରେ ବି ହାତ ଝାଡ଼ି ବସିଛି।
ଆଗକୁ ବି ଆହୁରି ଯଦି ମନ୍ତ୍ରୀ ନ ଦିଅନ୍ତି ଇସ୍ତଫା, ତାହେଲେ ଆମେ ପୁଣି ତା ପାଇଁକା ଆମେ କାର୍ଯ୍ୟକ୍ରମ କରିବୁ। ଆମ ଟିମ୍ ପୁଣି ଏଠୁ ବି ଯିବ, ଭୁବନେଶ୍ୱରରୁ ଯିବ, ସେଠି ଯାହା କରିବାର ଏଠି ବି ଆମେ ରାଜରାସ୍ତାକୁ ଓହ୍ଲେଇବୁ ନିଶ୍ଚିତ ଭାବରେ।
ଜିଲ୍ଲାପାଳ କନ୍ଧମାଳକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେ ମଧ୍ୟ ଇନକ୍ୱାରି କରିଛନ୍ତି ଏବଂ ଖୁବ୍ ଶୀଘ୍ର ରିପୋର୍ଟ ଦେଲା ପରେ ସେଥିରେ ଯେଉଁମାନେ ସାମିଲ ହେଇଥିବେ ନିଶ୍ଚିତ ଭାବରେ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ବର୍ତ୍ତମାନ ସମ୍ପୃକ୍ତ ଛାତ୍ରୀ ଓ ନବଜାତକୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅପେକ୍ଷା ଏଭଳି ସମ୍ବେଦନଶୀଳ ଘଟଣା ପଛରେ ଥିବା ବ୍ୟକ୍ତିଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି।
ବାଲିଗୁଡ଼ାରୁ ଅଜିତ ନାୟକ, ଫୁଲବାଣୀରୁ ତ୍ରିନାଥ ସାହୁ, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 2 ସପ୍ତାହ ବେଶ୍ ସରଗରମ ହେବାକୁ ଯାଉଛି ରାଜ୍ୟ ରାଜନୀତି। 15ରେ ମୋଦି, 18ରେ ଶାହା ଏବଂ 25ରେ ଓଡ଼ିଶା ଆସିବେ ରାହୁଲ। ତେବେ ସମସ୍ତଙ୍କ ନଜର ବଲାଙ୍ଗୀର ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ଉପରେ। ଖୋର୍ଦ୍ଧା ଏବଂ ବାରିପଦା ସମାବେଶ ଭଳି କେବଳ ପ୍ରଶ୍ନ ଆଉ ପରାମର୍ଶରେ ମୋଦି ନବୀନ ସରକାରକୁ ଘେରିବେ ନା ଏଥର ଆଭିମୁଖ୍ୟ ବଦଳିବ? ଏସବୁ ଭିତରେ ପଶ୍ଚିମ ଓଡ଼ିଶାରେ ମୋଦିଙ୍କ ଗସ୍ତର ଢେର ପ୍ରଭାବ ପଡ଼ିବ ବୋଲି ବିଜେପି ଦାବି କରିଥିବା ବେଳେ ବିଜେଡି ଓ କଂଗ୍ରେସ କହିଛନ୍ତି କୌଣସି ପ୍ରଭାବ ପଡ଼ିବନି।
इस सवाल का जवाब मिलना चाहिए। जब किसान को फायदा नहीं हो रहा तो ये फायदा किसकी जेब में जा रहा है, किसके घर में जा रहा है? दुर्भाग्य ये है कि ओडिशा के लाखों गरीब परिवार इससे वंचित है। मैं फिर यहां की सरकार से आग्रह करूंगा, कोई इस योजना से जुड़े।
ଖୋର୍ଦ୍ଧାରେ ପ୍ରଶ୍ନ ଉଠାଇଲେ, ବାରିପଦାରେ ପରାମର୍ଶ ଦେଲେ। ବଲାଙ୍ଗୀରରେ ନବୀନଙ୍କୁ ନେଇ କ'ଣ ରହିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଭିମୁଖ୍ୟ? ଦିନକ ପରେ ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଆସୁଥିବାରୁ ଉତ୍ସାହିତ ବିଜେପି କ୍ୟାମ୍ପ। ସ୍ୱାଗତ ପାଇଁ ହେଉଛି ବ୍ୟାପକ ଆୟୋଜନ। ତେବେ ସମସ୍ତଙ୍କ ନଜର ବଲାଙ୍ଗୀର ସଭାରେ ମୋଦିଙ୍କ ଅଭିଭାଷଣ ଉପରେ। ବିଜେଡି ବିଜେପି ଭିତିରି ସମ୍ପର୍କକୁ ନେଇ ଚର୍ଚ୍ଚା ଏବଂ ପୁରୁଣା ସହଯୋଗୀଙ୍କ ପାଇଁ ଏନ୍ଡିଏ ଦ୍ୱାରା ଖୋଲା ବୋଲି ପ୍ରଧାନମନ୍ତ୍ରୀ କହିବା ପରେ ନୂଆ ସମୀକରଣ ସମ୍ପର୍କରେ କୌଣସି ଆଭାସ ମିଳିବ ନା ନବୀନଙ୍କୁ ନିଶାନା କରି ପୁଣି ସସ୍ପେନ୍ସ ବଢ଼ାଇବେ ମୋଦି, ତାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ତେବେ ଗତ ପଞ୍ଚାୟତ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିଥିବାରୁ ମୋଦି ଏଠାରେ ପଶ୍ଚିମ ଓଡ଼ିଶା କାର୍ଡ ଖେଳିପାରନ୍ତି ବୋଲି କୁହାଯାଉଛି। ସେପଟେ ପଶ୍ଚିମ ଓଡ଼ିଶା ଚାଷୀବହୁଳ ଅଞ୍ଚଳ ହୋଇଥିବାରୁ ସ୍ୱାଭିମାନ ସମାବେଶରେ ମୋଦି ଧାନର ଅଭାବୀ ବିକ୍ରି, ମଣ୍ଡି ଅବ୍ୟବସ୍ଥା, ସମବାୟ ଋଣରେ ଦୁର୍ନୀତି ଆଦି ପ୍ରସଙ୍ଗ ଉଠାଇବାର ସମ୍ଭାବନା ରହିଛି।
ପ୍ରତ୍ୟେକ ବିଷୟକୁ ନେଇକିରା ଆଜି ଅଣଦେଖା କରାଯାଉଛି ପଶ୍ଚିମ ଓଡ଼ିଶାକୁ ନେଇକିରା, ଓଡ଼ିଶାର ବିଭିନ୍ନ ଦିଗକୁ ନେଇକିରା କାମ କରିବା କଥା, ସେ କାମ ନକରି କେବଳ ଭୋଟ ପାଇବା ହିସାବରେ କାମ କରୁଛନ୍ତି। ସେ ଦୃଷ୍ଟିରୁ ସବୁ ବିଷୟକୁ ସେଠିରେ ଅବଗତ କରାଇବେ।
ଗତ 5 ତାରିଖରେ ମୋଦିଙ୍କ ବାରିପଦା ଗସ୍ତ ଦିନ ପୁରୀରେ ନବୀନ କରିଥିଲେ ମହିଳା ସ୍ୱୟଂ ସହାୟକଙ୍କ ସମାବେଶ। ଠିକ୍ ସେହି ଢାଞ୍ଚାରେ ଆସନ୍ତା 15ରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ରାଜ୍ୟ ସରକାର ଆୟୋଜନ କରୁଛନ୍ତି କୃଷି ଓଡ଼ିଶା କାର୍ଯ୍ୟକ୍ରମ। ମୋଦି ଓ ନବୀନଙ୍କ ମଧ୍ୟରେ ମଧୁର ସମ୍ପର୍କ ଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାକୁ ଭୁଲ ପ୍ରମାଣିତ କରିବାକୁ ଏଭଳି ଷ୍ଟ୍ରାଟେଜି କରାଯାଇଥିବା କୁହାଯାଉଛି। ତେବେ ବିଜେଡି ଏଥିରେ ସହମତ ନୁହେଁ।
ନାଇଁ, ମୁଁ ଭାବୁନି କିଛି ପ୍ରକାର କାଉଣ୍ଟର ଷ୍ଟ୍ରାଟେଜି ଅଛି। ସେ ପଶ୍ଚିମ ଓଡ଼ିଶା ବଲାଙ୍ଗୀରରେ ମିଟିଂ ହେଉଛି, ସରକାର ତା କାର୍ଯ୍ୟକ୍ରମ ନିଶ୍ଚୟ କରିବ। ତେଣୁ ତାଙ୍କର ପ୍ରୋଗ୍ରାମ ଡିଷ୍ଟର୍ବ କରିବା ଲାଗି ବିଜୁ ଜନତା ଦଳର କେବେ ହିଁ ଷ୍ଟ୍ରାଟେଜି ନାହିଁ ନା ଆମ ଉଦ୍ୟମ ଅଛି। ଆମେ ତାଙ୍କୁ ସ୍ୱାଗତ କରିବୁ।
ସେପଟେ ହିନ୍ଦୀ ହାର୍ଟଲ୍ୟାଣ୍ଡର 3 ରାଜ୍ୟରେ ବିଜୟ ପରେ ଉତ୍ସାହିତ ଥିବା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆସନ୍ତା 25ରେ ଓଡ଼ିଶା ଆସିବେ। ରାଜଧାନୀ ଉପକଣ୍ଠ ତମାଣ୍ଡୋ ଷ୍ଟାଡିୟମରେ କରିବେ ସମାବେଶ। ରାହୁଲ ବୁଦ୍ଧିଜୀବୀ, ହାଲ ପ୍ରତିନିଧି ଓ ଚାଷୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ଗସ୍ତ ନେଇ ଆଜି କଂଗ୍ରେସ କାର୍ଯ୍ୟାଳୟରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଥିଲା।
ନିର୍ବାଚନ ପାଖେଇ ଆଉଛି, ବିଭିନ୍ନ ଦଳ ଭିତରେ କମ୍ପିଟିସନ ତ ରହିବ ହିଁ ରହିବ। ମୋଦିଙ୍କର ବଲାଙ୍ଗୀର ଆଗମନ ତାଙ୍କ ଦଳୀୟ ଦୃଷ୍ଟିରୁ ହଉ କି ଅନ୍ୟ କୌଣସି ଦୃଷ୍ଟିରୁ ହଉ, କୌଣସି ପ୍ରଭାବ ପଡ଼ିବ ନାହିଁ।
ମୋଦିଙ୍କ ସମାବେଶ ପରେ ଆସନ୍ତା 18 ତାରିଖ ଓ ଫେବୃଆରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବି ଓଡ଼ିଶା ଆସିବେ। ହେଲେ କେଉଁ ନେତାଙ୍କ ପ୍ରଭାବ ଜନତାଙ୍କ ଉପରେ ଅଧିକ ପଡ଼ିବ ତା ଉପରେ ନଜର ରହିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ମଣ୍ଡି ସମସ୍ୟା ନେଇ ଏତେ ଅଭିଯୋଗ, ଆଲୋଚନା ଓ ବିତର୍କ ପରେ ବି ସୁଧୁରୁନି ସମସ୍ୟା। ବିରୋଧୀଙ୍କ ସମାଲୋଚନା ଏବଂ ସରକାରଙ୍କ ସବୁ ଦାମ୍ଭିକତା ସତ୍ତ୍ୱେ ମଣ୍ଡିରେ ଧାନ ବିକି ନ ପାରି ଦୁର୍ଦ୍ଦଶାର ଶିକାର ହେଉଛି ଚାଷୀ। ସପ୍ତାହ ସପ୍ତାହ ଧରି ମଣ୍ଡିରେ ଧାନ ପଡ଼ି ରହୁଥିଲେ ବି ଉଠାଉନାହାନ୍ତି ମିଲର। କେଉଁଠି ଟାର୍ଗେଟ ସରିଥିବା ତ ଆଉ କେଉଁଠି ଗାଡ଼ି ଅଭାବରୁ ଉଠି ପାରୁନି ଧାନ। ମଣ୍ଡି ବିଭ୍ରାଟକୁ ନେଇ ବୌଦ୍ଧ ଏବଂ କଳାହାଣ୍ଡି ଜିଲ୍ଲାରୁ ସଦ୍ୟ ଅଭିଯୋଗ ଆସିବା ବେଳେ ଏ ପ୍ରସଙ୍ଗ ନେଇ ସରକାରଙ୍କୁ ପୁଣି ଘେରିଛନ୍ତି ବିରୋଧୀ। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଧାନ କିଣା ଠିକ୍ରେ ଚାଲିଛି।
ଦିନେ ଅଧେ ନୁହେଁ, ଆଜକୁ ପ୍ରାୟ 15 ଦିନ ହେବ ମଣ୍ଡିରେ ପଡ଼ି ରହିଛି ଟନ୍ ଟନ୍ ଧାନ। 200ରୁ ଅଧିକ ଚାଷୀ ଅନାଇ ରହିଛନ୍ତି କେବେ ସେମାନଙ୍କ ଧାନ କିଣିବେ ସରକାର। ହେଲେ ସେ ସମୟ ଆସିବା ବଦଳରେ ଓଲଟା ମଣ୍ଡିକୁ ଆଉ ଧାନ ନ ଆଣିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ସୋସାଇଟି କର୍ତ୍ତୃପକ୍ଷ। ଏ ଦୃଶ୍ୟ ବୌଦ୍ଧ ଜିଲ୍ଲା ଶିମିଳିପଦର ଧାନ ମଣ୍ଡିର।
ପ୍ରାୟ 2 ସପ୍ତାହ ଧରି ଶହ ଶହ ଚାଷୀ ଏଠି ଶୀତ କାକରରେ ଧାନକୁ ଜଗି ରହିଥିଲେ ବି ମିଲର ଗାଡ଼ି ପଠାଉନଥିବା ଆଳ ଦେଖାଇ କାନ୍ଥରେ ଏଭଳି ନୋଟିସ୍ ଝୁଲାଇଛନ୍ତି ସୋସାଇଟି କର୍ତ୍ତୃପକ୍ଷ। ସମାନ ଦୃଶ୍ୟ ପଲଗାଗୋରା ମାର୍କେଟ ୟାର୍ଡର। ଏଠି ବି 10 ଦିନ ଧରି ଚାଷୀମାନେ ଧାନ ବିକିବାକୁ ଅପେକ୍ଷା କରିଥିଲେ ବି ମିଲର ଆସୁନଥିବା କହି ଧାନ କିଣୁନି ସୋସାଇଟି। ଏବେ ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଚାରବାହାଲ ଓ ବୋଡେନ ମଣ୍ଡିର ଦୃଶ୍ୟ। ରାତିର ଅସହ୍ୟ ଶୀତ କାକରକୁ ଖାତିର ନ କରି ବର୍ଷକର ସମ୍ପତ୍ତିକୁ ଜଗି ରହିଛି ଚାଷୀ। ବିକ୍ରି ପାଇଁ ଟୋକନ ଥାଇ ଆଜିକୁ 10 ଦିନ ହେବ ଧାନ ବିକ୍ରି କରିପାରିନଥିବା ବହୁ ଚାଷୀ ଅଭିଯୋଗ କରିଛନ୍ତି।
ଧାନ 2 ତାରିଖରୁ ମଣ୍ଡିରେ ଟୋକନ ପାଇକିରି ଆମେ ଏଇଟା ଶୋଇଛୁ, ଆଜିକେ 10-12 ଦିନ ହେଲାନ। ଆମେ ସେକ୍ରେଟାରୀ ମାନଙ୍କୁ କହୁଛୁ, ତମେ ନିକେ ଗାଡ଼ି କେନ୍ତା ନି ମଗାବାର ବୋଇଲେ ସେ କାଣା ହେଇଛେ କାଣା ନି ଏନ୍ତା କହିକିରି ଆମକୁ ନିକା ଗୁନ୍ଦଲେଇକିରି ଏଇଟା ରଖିଛନ୍।
ଶୀତ କାକରରେ ରହି ରହି କରି ସବୁ ହାତ ଗୋଡ଼ ସବୁ ଫାଟିଗଲା ଆଜ୍ଞା। ମୁଁ 28 ତାରିଖ ଦିନ ଧାନ ଆଣିଲି। ସେକ୍ରେଟାରୀ ସେମାନକେ କହୁଛନ୍ ବି ଧାନ ଉଠେଇ ଦିଅ ବୋଲିକିରି, ହେଲେ ବି ମିଲର୍ସର ଯେତିକି ଏଜେଣ୍ଟ ଅଛନ୍ ଆଜ୍ଞା, ସମସ୍ତେ ତାଙ୍କର ତାଙ୍କର ହିସାବରେ ସବୁ ତାଙ୍କର ଲୋକମାନକେ ସବୁ ଉଠଉଛନ୍ ଆଉ ଆମମାନକେ ସବୁ ଛାଡ଼ି ଦଉଛନ୍।
ଏପଟେ ମଣ୍ଡିରେ ଅବ୍ୟବସ୍ଥା ଓ ବିଭ୍ରାଟକୁ ନେଇ ଆଜି ରାଜ୍ୟ ସରକାରଙ୍କୁ ପୁଣି ଘେରିଛନ୍ତି ବିରୋଧୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ବର୍ଷିଥିବା ବେଳେ ସେପଟେ ଅବ୍ୟବସ୍ଥାକୁ ନେଇ ବିଜେପି ଉପର ଠାଉରିଆ ସମାଲୋଚନା କରୁଥିବା କଥା କଂଗ୍ରେସ କହିଛି। ଧାନମଣ୍ଡି ସମସ୍ୟା ନେଇ ସଂସଦରେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ସାର୍ଟିଫିକେଟ୍ ଦେଇଥିବାରୁ ଚାଷୀଙ୍କୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଭକୁଆ ବନାଉଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ରାଜ୍ୟରେ ଧାନ କିଣା ଠିକ୍ରେ ଚାଲିଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଏଠି ଚାଷର ଘୋର ଅବ୍ୟବସ୍ଥା, ଧାନ ମଣ୍ଡିକୁ ପହଞ୍ଚିଲା ପରେ ଠିକ୍ ସେ ବିକ୍ରି ହେଇପାରୁନାହିଁ, ମୁନ୍ଦେ ସ୍ୱଚ୍ଛ ପିଇବା ପାଣି ନାହିଁ, ବିଜୁଳି 24 ଘଣ୍ଟା ଘରକୁ ଆସିପାରୁନାହିଁ।
ଲକ୍ଷାଧିକ ଚାଷୀ ଯେଉଁ ଅଭିଯୋଗ କରି ଆସୁଛନ୍ତି, ମଣ୍ଡିରେ ଯେଭଳି ଭାବେ ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି, ଧାନ ମଣ୍ଡିରେ ବିଭ୍ରାଟ ସୃଷ୍ଟି ହେଉଛି ଧାନ ଦବାରେ ଆଉ ନବାରେ। ଇଏ ଏନଡିଏର ମନ୍ତ୍ରୀ ଦିଲ୍ଲୀରେ ପାର୍ଲାମେଣ୍ଟରେ ଗୋଟିଏ ଧାଡ଼ିରେ କ୍ଲିନ୍ ଚିଟ୍ ଦେଇଦେଲେ ନବୀନ ପଟ୍ଟନାୟକ ସରକାରକୁ।
କୋଉଠି ଯଦି ପ୍ରୋବ୍ଲେମ୍ ହେଇଛି, ହୁଏତ ଦ୍ୟାଟ୍ ଧାନ ଏଫ୍କ୍ୟୁ ମାନର ହେଇନଥିବ, ସେଇଥିପାଇଁ ବୋଧେ ମିଲର୍ସ ରିଲେକ୍ଟାଣ୍ଟ ହେଉଥିବେ। ଆମର ଯେଉଁ ଟାର୍ଗେଟ୍ ଥିଲା, ଏ ବର୍ଷ ଆମେ 54 ଲକ୍ଷ ମେଟ୍ରିକ୍ ଟନ୍ କଲେକ୍ସନ୍ କରିବୁ ବାଇ ଏଣ୍ଡ ଅଫ୍ ଏପ୍ରିଲ। ଅବିକାକୁ ଆମର 28 ଲକ୍ଷ ହେଇସାରିଲାଣି।
Bureau report, OTV.
ପୂରଣ ହେବାକୁ ଯାଉଛି ବଲାଙ୍ଗୀରବାସୀଙ୍କ ସ୍ୱପ୍ନ। 15 ତାରିଖରେ ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ରେ ବଲାଙ୍ଗୀର ପଟୁ ଚାଲିବ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀରରୁ ବିଛୁପାଲି 19 କିଲୋମିଟର ଦୀର୍ଘ ଟ୍ରାକ୍ରେ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ। ଏହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ବଲାଙ୍ଗୀରବାସୀ ସ୍ୱାଗତ କରିଥିଲେ ମଧ୍ୟ କେବେ ଏହି ପ୍ରକଳ୍ପ ସରିବ, ସେମାନେ ସିଧାସଳଖ ଭୁବନେଶ୍ୱର ଯାଇପାରିବେ ତାକୁ ହିଁ ଅପେକ୍ଷା କରିଛନ୍ତି। ସେପଟେ ବୌଦ୍ଧ ଏବଂ ସୋନପୁର ଜିଲ୍ଲାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ସରିନଥିବାରୁ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବା ନେଇ ଏବେ ବି ଆଶଙ୍କା ରହିଛି। ଓଟିଭିର ବିଶେଷ ରିପୋର୍ଟ ପାର୍ଟ 2। ଆଉ ଟିକେ ଆଗେଇବାକୁ ଯାଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଆଉ 19 କିଲୋମିଟର ରୁଟ୍ରେ ଆରମ୍ଭ ହେବ ଟ୍ରେନ୍ ସେବା। ଖୋର୍ଦ୍ଧାରୁ ନୟାଗଡ଼ 66 କିଲୋମିଟର ରୁଟ୍ରେ ପୂର୍ବରୁ ଟ୍ରେନ୍ ଚାଲୁଥିବା ବେଳେ ଏଥର କିନ୍ତୁ ଟ୍ରେନ୍ ଚାଲିବ ବଲାଙ୍ଗୀର ପଟୁ। ସେପଟେ ଟ୍ରେନ୍ ଚାଲିବା ଦ୍ୱାରା ଏହି ଅନୁନ୍ନତ ଅଞ୍ଚଳର ବିକାଶ ସହ ବେପାର ବାଣିଜ୍ୟର ବାଟ ଖୋଲିବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି। ଅନ୍ୟପଟେ ଷ୍ଟେସନର ନାମକରଣକୁ ନେଇ ସ୍ଥାନୀୟ ଭଇଁସାପାଲି ଓ ବିଛୁପାଲି ଗାଁ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ପ୍ରଥମ ଷ୍ଟେସନର ନାଁ ଭଇଁସାପାଲି ରଖାଯାଇଥିଲା। ତେବେ ବିଛୁପାଲି ଗାଁ ଲୋକେ ଏହାକୁ ବିରୋଧ କରିବା ପରେ ନାଁକୁ ବଦଳାଇ ବିଛୁପାଲି ଷ୍ଟେସନ କରାଯାଇଛି।
ହଁ, କରିଛନ୍। ଦୁଇ ଗାଁର ଏରିଆରେ ଅଛି ଆଜ୍ଞା, ଆମେ ସେଟା ଜାଣିଛୁଁ, ଦୁଇ ଗାଁ ଏରିଆରେ ଅଛି। ଆମେ ଭଇଁସାପାଲି ନା ହଉ ସେଟା। ଆଜି କଲେକ୍ଟର ଆମେ ଗୁହାରି କରି ଆଇଛୁଁ, ଯଦି ନେଇ ଶୁଣିବେ ତାପରେ ଆମେ ରୋଡ଼ ରାସ୍ତା ଓହ୍ଲାମୁ ଆମେ।
আর ଆମକୁ ବହୁତ ଖୁସି ଲାଗୁଛି। ଆର୍ ଘରର ପରିବାର ଫରିବାର ବି ଯେହେତୁ ଟ୍ରେନ୍ ନି ଦେଖବ ତାଲି ଟ୍ରେନ୍ରେ ବସିକିରି ଯିମୁ ବୋଲିକିରି ବଲାଙ୍ଗୀର ଭୁବନେଶ୍ୱରକେ ସୁବିଧା ହେବା ବୋଲିକିରି ଭଲ ଉତ୍ସାହ ହଉଛନ୍ ଗାଁର ଲୋକମାନେ ଆଜ୍ଞା।
अच्छा प्रोग्राम रहेगा, बड़ा सक्सेसफुल रहेगा और माननीय प्रधानमंत्री जी जो हम लोगों को सौगात देंगे हम लोगों की इस एरिया के लिए, वो सबसे हम सबका बहुत लाभ होगा। हम लोग को ट्रेन स्टार्ट करना है यहाँ से बिच्छूपल्ली के लिए, वो ट्रेन का 1 नंबर से स्टार्ट होगा।
ନଜର ପକାନ୍ତୁ କ'ଣ ରହିଛି ଏହି ପ୍ରକଳ୍ପର ଅବଶିଷ୍ଟ ଅଂଶର ସ୍ଥିତି। ନୟାଗଡ଼ ପଟୁ ମହିପୁର ଯାଏ ଆଉ 12 କିଲୋମିଟର ଟ୍ରାକ୍ର ନିର୍ମାଣ କାମ ଶେଷ ହୋଇଛି। ତେବେ ବଲାଙ୍ଗୀର ପଟୁ ଏହି ପ୍ରକଳ୍ପ ସୋନପୁର ଓ ବୌଦ୍ଧ ଜିଲ୍ଲା ଦେଇ ନୟାଗଡ଼କୁ ସଂଯୋଗ କରିବ। ପ୍ରକଳ୍ପ ଲାଗି ସୋନପୁର ଜିଲ୍ଲା ପ୍ରଶାସନ ଜମି ଅଧିଗ୍ରହଣ କାମକୁ ତ୍ୱରାନ୍ୱିତ କରୁଛି।
ଜିଲ୍ଲାର ମୋଟ 30ଟି ଗାଁରେ ବେସରକାରୀ ଜମି ଅଧିଗ୍ରହଣ ହେବାକୁ ଥିବାବେଳେ 14ଟି ଗାଁରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 4ଟି ଗାଁରେ ଅଧିଗ୍ରହଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ସହ ଏଯାଏଁ 104 ଏକର ଜମିକୁ ପ୍ରଶାସନିକ ମଞ୍ଜୁରୀ ମିଳିଛି। ଖୁବ୍ ଶୀଘ୍ର ଏହାକୁ ରେଲୱେକୁ ହସ୍ତାନ୍ତର କରାଯିବ। ମାତ୍ର ବୌଦ୍ଧ ଜିଲ୍ଲାରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆଦୌ ଆରମ୍ଭ ହୋଇନାହିଁ, ଯାହାକି ପ୍ରକଳ୍ପ ରାସ୍ତାରେ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ବାଧା। ତେବେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଥିବା ପ୍ରକଳ୍ପ ଇଞ୍ଜିନିୟର କହିଛନ୍ତି।
ଫରେଷ୍ଟ ଲ୍ୟାଣ୍ଡର କାମ ବାକି ଅଛି, ପ୍ଲସ୍ ବାକି ସେକ୍ସନର କାମର land acquisition, forest clearance different ଷ୍ଟେଜ୍ରେ ଅଛି। ତ ସେଇଥିପାଇଁ ବି ଆମର ସବୁ ପ୍ଲାନିଂ ସବୁ ଅଛି, ସେଠି ବି ବହୁତ ଜଲ୍ଦି କାମ ଷ୍ଟାର୍ଟ ହେବ।
ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ବଲାଙ୍ଗୀର ଓ ଭୁବନେଶ୍ୱର ମଧ୍ୟରେ ଦୂରତା 150 କିଲୋମିଟର କମିବା ସହ ଯାତ୍ରା ସମୟ ପ୍ରାୟ 4 ଘଣ୍ଟା ହ୍ରାସ ପାଇବ। 289 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ 2021 ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ଏହି ଘଟଣା ଦିନ ଘରର ଛାତ ଉପରେ ନିକିତା, ତାଙ୍କ ସ୍ୱାମୀ ଲିପନ ଏକା ନଥିଲେ ବୋଲି ଦାବି କରିଛନ୍ତି ଲିପନଙ୍କ ଭଉଣୀ ସୋନମ। ସେ କହିଛନ୍ତି, ସେଠାରେ ନିକିତାଙ୍କ ଭାଇ ଏବଂ ବାପା ମଧ୍ୟ ଥିଲେ। ନିକିତା ଛାତରୁ ଖସିପଡ଼ିବା ବେଳେ ଲିପନଙ୍କ ସମେତ ବାପା ଏବଂ ଭାଇ ତାଙ୍କୁ ଧରି ପକାଇଥିଲେ। ତେବେ କିଛି ସମୟ ପରେ ସେ ହାତରୁ ଖସି ଯାଇଥିଲେ ବୋଲି କହିଛନ୍ତି। ଏଥିସହିତ ଶାଶୁଘରେ ନିକିତା ଏବଂ ଲିପନ ପୁଅ ସହ ହସଖୁସି କରୁଥିବାର ଭିଡିଓ ମଧ୍ୟ ସେ ଜାରି କରିଛନ୍ତି। ନିକିତାଙ୍କ ବାପା କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି।
ଛାତରୁ କେମିତି ତଳେ ପଡ଼ିଲେ ଅଭିନେତ୍ରୀ ନିକିତା? ସ୍ୱାମୀ ଲିପନ ତାଙ୍କୁ ଛାତରୁ ଠେଲି ଦେଇଥିବା ନିକିତାଙ୍କ ପରିବାର ଅଭିଯୋଗ କରିଥିବା ବେଳେ ଘଟଣାରେ ଟ୍ୱିଷ୍ଟ ଆଣିଛନ୍ତି ଲିପନଙ୍କ ଭଉଣୀ ସୋନମ। ଘଟଣା ଦିନ ଅର୍ଥାତ୍ ଗତ 4 ତାରିଖ ରାତିରେ ନିକିତା ଓ ଲିପନ ଛାତ ଉପରକୁ ଯାଇ ଝଗଡ଼ା କରିବା ଓ ସେମାନଙ୍କ ମଧ୍ୟରେ ଠେଲାପେଲା କଥାକୁ ସେ ଅସ୍ୱୀକାର କରିଛନ୍ତି। ତାଙ୍କ କହିବା ଅନୁସାରେ ସେଦିନ ରାତିରେ ଲିପନ ଓ ନିକିତାଙ୍କ ସହ ତାଙ୍କ ବାପା ଓ ଭାଇ ବି ଛାତ ଉପରେ ଥିଲେ। ଯେତେବେଳେ ନିକିତା ଛାତରୁ ପଡ଼ିଯାଇଥିଲେ, ତିନି ଜଣ ଯାକ ତାଙ୍କୁ ଧରି ପକାଇଥିଲେ, ମାତ୍ର ଉପରକୁ ଉଠାଇ ପାରିନଥିଲେ। ହାତ ଖସିଯିବାରୁ ନିକିତା ଖସି ପଡ଼ିଥିବା ଭାଇ ଲିପନ ଗିରଫ ହେବା ପୂର୍ବରୁ କହିଥିବା ସୋନମ ସୂଚନା ଦେଇଛନ୍ତି। ସେହିପରି ପାରିବାରିକ ଅଶାନ୍ତି ଓ ଶାରୀରିକ ନିର୍ଯାତନା ଅଭିଯୋଗକୁ ସୋନମ ଖଣ୍ଡନ କରିବା ସହ ଗତ 31 ତାରିଖର ଏକ ଭିଡିଓ ଜାରି କରିଛନ୍ତି। ଏଥିରେ ଲିପନ ଓ ନିକିତା ପୁଅ ସହ ଖୁସିରେ ଖେଳୁଥିବା ଦେଖିବାକୁ ମିଳିଛି।
ଭାଇ କାଲି କହିଥିଲେ ଯେ ଆମେ ସେ ଯେତେବେଳେ ନିକିତା ଏମିତି ଦୌଡ଼ିକି ଉପରକୁ ପଳେଇଲା, ଆମେ ସମସ୍ତେ ମାନେ ସିଏ ତା ପୁରା ଫ୍ୟାମିଲି ବି ଦୌଡ଼ିକି ଯାଇଥିଲେ ତା ସହିତ। ସେଇ ଟାଇମ୍ରେ ସେ ପଡ଼ିଯିବା ଟାଇମ୍ରେ ଭାଇ ତାକୁ ହୋଲ୍ଡ କରିଥିଲା, ତା ସହିତ ତା ବାପା ତା ଭାଇ 2 ଜଣ ହୋଲ୍ଡ କରିଛନ୍ତି 7 ମିନିଟ୍ କାଳ। ସେଇ ଟାଇମ୍ରେ ସେମାନେ ଆଉ ସମ୍ଭାଳି ପାରିଲେନି, ହାତରୁ ଖସିଯାଇଛି ବୋଲି ଭାଇ ଏଇ କଥାଟା କହିଛି।
ତେବେ ସୋନମଙ୍କ ଦାବିକୁ ଅଗ୍ରାହ୍ୟ କରିଛନ୍ତି ନିକିତାଙ୍କ ବାପା ସନାତନ ବେହେରା। ସେଦିନ ଛାତ ଉପରେ ନିକିତା ଓ ଲିପନ ଏକୁଟିଆ ଥିଲେ ଓ ଲିପନ ହିଁ ନିକିତାଙ୍କୁ ଛାତରୁ ଠେଲି ଦେଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଶାଶୁ ଘରେ ଝିଅକୁ ନିର୍ଯାତନା ଅଭିଯୋଗକୁ ବି ସେ ଦୋହରାଇଛନ୍ତି।
ଉପରେ 2 ଜଣ ହିଁ ଥିଲେ। ଆଉ ଠେଲା ମାନେ ତାଙ୍କର ଯାହା ହେଇଛି, ତା ଚୁଡ଼ି ଫୁଡ଼ି ଭାଙ୍ଗିକି ପଡ଼ିଥିଲା, ତାର ସ୍ପଟରୁ ଭେରିଫିକେସନ୍ ହେଇଛି, ତା ଚାବି ସେଇଠୁ ବାହାରିଛି। ଆଉ ତେଣୁ ସେଇ ଦୃଷ୍ଟିରୁ ସେଠି ଆଉ କେହି ନଥିଲେ। ତେଣୁ ତାପରେ ଜଣେ ବି ସେଇଠୁ ମାନେ ସାମାନ୍ୟ ଠେଲା ଠେଲି ବି ସେ ତା ତଳକୁ ଖସି ପଡ଼ିବା ବି ଏତେ ସମ୍ଭବ ନୁହେଁ ସେଇଠି, ଆପଣ ଯଦି ସ୍ପଟ୍ ଭେରିଫିକେସନ୍ କରିବେ। ତେଣୁ ଏଇଟା କ୍ଲିଅର ଗୋଟେ ମର୍ଡର କେସ୍, ଏଇଟା ତାକୁ ଠେଲି ଦିଆଯାଇଛି।
ଏହି ଘଟଣାରେ ଗିରଫ ହୋଇ ବର୍ତ୍ତମାନ ନିକିତାଙ୍କ ସ୍ୱାମୀ ଲିପନ ଚୌଦ୍ୱାର ଜେଲରେ ଥିବାବେଳେ ଏଯାଏଁ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ ପୋଲିସ। ତେବେ କେବେ ରହସ୍ୟରୁ ପରଦା ହଟୁଛି ଓ ପ୍ରକୃତ କଥା ପଦାକୁ ଆସୁଛି, ଏବେ ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ହନି ଟ୍ରାପ୍ରେ ଭାରତୀୟ ଯବାନ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଜଣେ ମହିଳା ଏଜେଣ୍ଟଙ୍କ ପ୍ରଲୋଭନର ଶିକାର ହୋଇଥିବା ଯବାନ ସୋମବୀରକୁ ଗିରଫ କରାଯାଇଛି। ସେ ଯୁବତୀ ଜଣଙ୍କୁ ଭାରତୀୟ ସେନାର ବହୁ ଗୁରୁତ୍ୱପୂର୍ଣ୍ଣ ତଥା ଗୁପ୍ତ ତଥ୍ୟ ଦେଇଥିବା ଅଭିଯୋଗ ହୋଇଛି। ସୋମବୀର 2016ରେ ସେନାରେ ଭର୍ତ୍ତି ହୋଇଥିଲେ। ପାକିସ୍ତାନୀ ଏଜେଣ୍ଟ ଜଣକ ସୋସିଆଲ ମିଡିଆରେ ତାଙ୍କ ସହ ବନ୍ଧୁତା କରିବା ପରେ ଉଭୟଙ୍କ ମଧ୍ୟରେ ଭାବ ବିନିମୟ ହୋଇଥିଲା। ଯୁବତୀ ଜଣକ ତାଙ୍କୁ ଜାମ୍ମୁର ଜଣେ ଛାତ୍ରୀ ବୋଲି ପରିଚୟ ଦେଇ ସମ୍ପର୍କ ବଢ଼ାଇଥିଲେ। ପରେ ଉଭୟଙ୍କ ମଧ୍ୟରେ ଅନ୍ତରଙ୍ଗ ମେସେଜ ଦିଆନିଆ ହୋଇଥିଲା। ଏହି ଆଳରେ ସେ ଯବାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ସୂଚନା ମିଳିଛି। ଏପରିକି ହ୍ୱାଟ୍ସଆପ୍ ମାଧ୍ୟମରେ ଯବାନ ଜଣକ ଯୁବତୀଙ୍କୁ ସେନାର ଅସ୍ତ୍ରଶସ୍ତ୍ର, ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ଫଟୋ ମଧ୍ୟ ପଠାଇଛନ୍ତି। ଏଜେଣ୍ଟଙ୍କୁ ସୂଚନା ବିନିମୟରେ ଅଭିଯୁକ୍ତ ଯବାନ ଜଣକ ଟଙ୍କା ମଧ୍ୟ ପାଇଥିବା ତଦନ୍ତକାରୀ ଟିମ୍ କହିଛି। ସୋମବୀରକୁ ରାଜସ୍ଥାନର ଜୈସଲମର ପୋଲିସ ଗିରଫ କରିବା ପରେ ତାଙ୍କୁ 18 ଯାଏ ନିଜ ହେଫାଜତକୁ ନେଇଛି। ସୋମବୀର ସନ୍ଦେହଜନକ କାର୍ଯ୍ୟକଳାପ ଉପରେ ଆର୍ମି ଇଣ୍ଟେଲିଜେନ୍ସ ପକ୍ଷରୁ ତୀକ୍ଷ୍ଣ ନଜର ପୂର୍ବରୁ ହିଁ ନଜର ରଖାଯାଇଥିଲା।
एक जवान के पास इतना महत्वपूर्ण सूचना नहीं होगी जिससे पाकिस्तान को बहुत फायदा होगा।
यदि ऊपर कमांड स्ट्रक्चर पे वो major, colonel, brigadier, major general इसको ट्रैप करता है तो स्थिति बहुत भयंकर हो सकती है। मैं पहली बात तो ये कहना चाहता हूँ। ट्रेनिंग पे जाते हैं, कैंप्स में जाते हैं, उसके बारे में ये सब सूचना उसको मिलती रहे ताकि वो अपना ऑपरेशनल प्लान उसी तरह से बनाए।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ସମଲିଙ୍ଗୀ ବିବାହକୁ ନେଇ ବିବାଦ। ଏ ଅଞ୍ଚଳର ଦୁଇ ଜଣ ଯୁବତୀ ଗତକାଲି ପରସ୍ପରକୁ ବିବାହ କରିବା ପରେ ଜଣେ ଯୁବତୀଙ୍କ ପରିବାର ପକ୍ଷରୁ ଅନ୍ୟ ଯୁବତୀଙ୍କ ବିରୋଧରେ ପଟ୍ଟାମୁଣ୍ଡାଇ ଥାନାରେ ଏତଲା ଦିଆଯାଇଛି। ଏ ବିବାହରେ ପରିବାରର ସ୍ୱୀକୃତି ନଥିବା ବେଳେ ତାଙ୍କ ଝିଅକୁ ଫସାଇ ଦିଆଯାଇଥିବା ଯୁବତୀଙ୍କ ବାପା ଏତଲାରେ ଦର୍ଶାଇଛନ୍ତି। ଅଭିଯୋଗ ପରେ ପୋଲିସ ଉଭୟଙ୍କୁ ପଚରାଉଚରା କରିବ ବୋଲି କହିଛି। ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁବତୀଙ୍କ ସହିତ ମହାକାଳପଡ଼ା ଅଞ୍ଚଳରେ ଅନ୍ୟ ଜଣେ ଯୁବତୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବନ୍ଧୁତା ଥିଲା। ଉଭୟ ଗତକାଲି କୋର୍ଟରେ ବିବାହ କରିଥିବା ଘୋଷଣା କରିଥିଲେ। ସମଲିଙ୍ଗୀ ବିବାହକୁ ସୁପ୍ରିମକୋର୍ଟ ଆଇନ ସିଦ୍ଧ ଘୋଷଣା କରିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଘଟଣା ପ୍ରଥମ ବୋଲି କୁହାଯାଉଛି।
ପାଇଁ ତାକୁ ଗୁଣିଗାଡ଼ି କରିକି ଜୋର ଜବରଦସ୍ତି ସେ ନେଇଯାଇଛି।
ତା ସହିତ ଦେଖା ହେଇଥିଲା କେମିତି କଣ ଆପଣ ଜାଣିଲେ?
ତାକୁ ଫୋନରେ କଣ୍ଟାକ୍ଟ କରିଛି କେମିତି ସେ ଭଉଣୀ ଘରୁ ଯାଇଥିଲା, ତା ମାମୁଁ ଘର ହେଉଛି ସେ ଅରଟ ବୋଲି ସେ ହିସାବରେ କ'ଣ ଗୋଟେ କରିଥିଲା।
ବର୍ତ୍ତମାନ ଆମର କାମ ଯେହେତୁ ତଦନ୍ତ ଜାରି ରହିଛି, ଆମର କାମ ହେଉଛି ସେ ଝିଅଟିକୁ ଆମେ ଆଣି ପଚାରିବାର ଦରକାର ଅଛି ଯେ ପ୍ରକୃତରେ ତାକୁ କୌଣସି କିଛି ଫୋର୍ସ ଆପ୍ଲାଏ କରାଯାଇଛି କିମ୍ବା ସେ ତା ସ୍ୱଇଚ୍ଛାରେ ତା ସାଥିରେ ଭଲ ପାଇକରି ବିବାହ କରୁଛି, ସେ ବିଷୟରେ ଆମର ତଦନ୍ତ ବାକି ରହିଛି। ସେଟା ବର୍ତ୍ତମାନ ତଦନ୍ତ ଜାରି ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଲାଙ୍ଗୀର ଗସ୍ତ ପୂର୍ବରୁ ଗଛ କଟାକୁ ନେଇ ବିବାଦ। ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ପାଇଁ ପ୍ରାୟ 1000ରୁ ଅଧିକ ଗଛ କଟାଯାଇଥିବା ଅଭିଯୋଗ କରିଛି ବନ ବିଭାଗ। ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଡିଏଫ୍ଓ। ରେଲୱେ ଜମିରେ ବନୀକରଣ ପାଇଁ ଲଗାଯାଇଥିବା ଗଛ କାହା ନିର୍ଦ୍ଦେଶରେ କଟାଗଲା ତଦନ୍ତ ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ସେପଟେ ହେଲିପ୍ୟାଡ୍ ନିର୍ମାଣ କରୁଥିବା ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ରେଲୱେ କର୍ତ୍ତୃପକ୍ଷ। ଇଷ୍ଟକୋଷ୍ଟ ରେଲୱେ ସିପିଆର୍ଓ କହିଛନ୍ତି, ରେଲୱେ ପକ୍ଷରୁ ମଧ୍ୟ ଘଟଣାର ତଦନ୍ତ ଚାଲିଛି। ତେବେ ଏନେଇ ପୂର୍ତ୍ତ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ହେଲିପ୍ୟାଡ୍ ପାଇଁ ସେଥିରେ ମୋ ଅନୁମାନରେ 1000ରୁ 1200 ଗଛ କଟିଛି। ବନ ବିଭାଗ ଚାହିଁବୁ ଯେ ଯେତିକି ଗଛ ନଷ୍ଟ ହେଲା ସେତିକି ଗଛର କ୍ଷତିପୂରଣ ରାଶି ଆମକୁ ଦେଲେ ଆମେ ସେଇଟାକୁ ପ୍ଲାଣ୍ଟେସନ୍ କରିବୁ।
ରେଲୱେ ମଧ୍ୟ ନିଜ ତରଫରୁ ଗୋଟେ ତାଙ୍କର ତଦନ୍ତ କରିଛନ୍ତି ଯେ କ'ଣ ହେଇଥିଲା, ଏଭଳି ଅଭିଯୋଗ ଆସିଛି। ତେଣୁ ଆମେ ମଧ୍ୟ ଦେଖୁଛୁ। ତେଣୁ ତଦନ୍ତ ସରିବା ପୂର୍ବରୁ ଏବେ କୌଣସି ଟିପ୍ପଣୀ ଦେବି ନାହିଁ, କିନ୍ତୁ ଆମ ପାଖରେ ମଧ୍ୟ ୟାର ଫଟୋ ଏବଂ ଭିଡ଼ିଓ ରଖାହେଇଛି, କେତେ କ'ଣ ଥିଲା, କେତେ ଗଛ ଥିଲା ନଥିଲା।
ଆସିକା ବିଜେଡିରେ ଫାଟ। ବ୍ଲକର କେନ୍ଦୁପଦରଠାରେ ବିଜେଡିର ଅନ୍ୟ ଏକ ଗୋଷ୍ଠୀ ଆସିକା ବିଧାୟକଙ୍କ ବିରୋଧରେ କରିଛନ୍ତି ମେଳି। ଆସିକା ସାଂସଦ ଲଡୁକିଶୋର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ବିଜେଡି ସଭାପତିଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ଏହି ସଭାରେ ଯୋଗ ଦେଇଥିଲେ। ବିଧାୟକ ଦେବରାଜ ମହାନ୍ତି ଦଳୀୟ କର୍ମୀଙ୍କୁ ଅଣଦେଖା କରିବା ସହିତ ଦଳୀୟ କାର୍ଯ୍ୟକୁ ସଠିକ୍ ଭାବେ ପରିଚାଳନା କରିବାରେ ବିଫଳ ହୋଇଥିବା ସଭାରେ ଅଭିଯୋଗ ଉଠିଥିଲା। ଆଗାମୀ ନିର୍ବାଚନରେ ଦେବରାଜଙ୍କୁ ଟିକେଟ୍ ନ ଦେବା ପାଇଁ ଦଳର ସୁପ୍ରିମୋଙ୍କୁ ଅବଗତ କରାଯିବ ବୋଲି ସାଂସଦ କହିଛନ୍ତି। ଅନ୍ୟପଟେ ବିଧାୟକ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ନେତୃତ୍ୱ ମାଟି ପାଇଁ ନୁହଁ କି ସାଧାରଣ ବ୍ୟକ୍ତି ପାଇଁ ନୁହଁ, ଇଏ କିଛି କଣ୍ଟ୍ରାକ୍ଟର ପାଇଁ ଯେଉଁ ନେତୃତ୍ୱ, ଆମେ ସେ ନେତୃତ୍ୱକୁ ରିଭର୍ସ କରୁଛୁ ଏବଂ ହାଇକମାଣ୍ଡକୁ ଜଣେଇ ଦେଉଛୁ ଯେ ନେତୃତ୍ୱ ପରିବର୍ତ୍ତନ ନିଶ୍ଚିତ ଦରକାର।
ସେମାନଙ୍କର ଯେଉଁ ସ୍ୱପ୍ନ ଦେଖିବାଟା, ସିଏ ସ୍ୱପ୍ନ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଚେଷ୍ଟା ବି କରୁଛନ୍ତି। ସମଦଳ କରି ହଟାଅ ହଟାଅ, ସେମାନେ ହଟେଇ ପାରିବେନି। କିଏ ହଟେଇବ? ଯଦି ନବୀନ ପଟ୍ଟନାୟକ, ନହେଲେ ଜନସାଧାରଣ ହଟେଇବ।
ଶ୍ରୀକୃଷ୍ଣ ଜନ୍ମ ପରେ ଗୋପପୁରରେ ନନ୍ଦୋତ୍ସବ। ଏପଟେ ହାତୀ ପିଠିରେ ବସି ମଥୁରା ନଗରୀ ଭ୍ରମଣ କରିବା ସହ ପ୍ରଜାଙ୍କ ସୁଖ ଦୁଃଖ ବୁଝିଛନ୍ତି ମହାରାଜ କଂସ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ତୃତୀୟ ଦିନରେ ମଞ୍ଚସ୍ଥ ହୋଇଛି ଏସବୁ ଦୃଶ୍ୟ। ବାଲଗୋପାଳ କୃଷ୍ଣଙ୍କୁ ଦୋଳିରେ ଝୁଲାଇ ରାସ ନୃତ୍ୟ କରିଛନ୍ତି ଗୋପପୁରବାସୀ। ଧନୁଯାତ୍ରାର ଆଜି ତୃତୀୟ ଦିନରେ କଂସଙ୍କ ମଥୁରା ନଗରୀ ଭ୍ରମଣ, ଶୂନ୍ୟରୁ ଦୈବବାଣୀ ପରେ କାରାଗାରକୁ ଯାଇ ବିଜୁଳି କନ୍ୟାକୁ ପ୍ରହାର ଆଦି ଦୃଶ୍ୟ ଅଭିନୀତ ହେବ।
ମୁଁ କୃଷ୍ଣଙ୍କର ପିତା ଭାବରେ ମୋତେ ଅତ୍ୟନ୍ତ ଆନନ୍ଦ ଲାଗୁଛି ଏବଂ ମୁଁ ଆତ୍ମହରା ହୋଇଯାଉଛି ଏବଂ ମୋତେ ସ୍ୱର୍ଗ ସୁଖ ମିଳିଯାଇଛି ଯେ ବୃଦ୍ଧକାଳେ ମୁଁ ଜନକର ହେବାର ସୌଭାଗ୍ୟ ଅର୍ଜନ କରିଅଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁଣି ସେବାଶ୍ରମ କେଳେଙ୍କାରୀ। ଦାରିଙ୍ଗିବାଡ଼ିରେ ମା ହେଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ। 7 କର୍ମଚାରୀଙ୍କୁ କାର୍ଯ୍ୟରୁ ଅବ୍ୟାହତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ସୁପାରିଶ। 15ରେ ମୋଦି, 18ରେ ଅମିତ ଶାହା ଏବଂ 25ରେ ରାହୁଲ। ହାଇ ପ୍ରୋଫାଇଲ ନେତାଙ୍କ ଗସ୍ତକୁ ନେଇ ସରଗରମ ରାଜ୍ୟ ରାଜନୀତି। ପ୍ରଭାବକୁ ନେଇ ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା। ଦୁର୍ଦ୍ଦଶାରୁ ନିସ୍ତାର ପାଉନି ଚାଷୀ। ଘନ ଘନ ଆନ୍ଦୋଳନ ଏବଂ ପ୍ରତିଶ୍ରୁତିର ବର୍ଷା ଭିତରେ ମଣ୍ଡିର ସ୍ଥିତି କିନ୍ତୁ ସମାନ। 15 ଦିନ ପଡ଼ି ରହିବା ପରେ ବି ଉଠୁନି ଧାନ। ମାନିବାକୁ ନାରାଜ ମନ୍ତ୍ରୀ, କହିଲେ ଠିକ୍ ଚାଲିଛି। ଅଭିନେତ୍ରୀ ନିକିତା ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ନଣନ୍ଦ କହିଲେ ଛାତ ଉପରେ ଲିପନ ଏବଂ ନିକିତାଙ୍କ ସହ ଥିଲେ ତାଙ୍କ ବାପା ଓ ଭାଇ।
ପାରିବାରିକ କଳି କଥାକୁ ଅସ୍ୱୀକାର କରି ଜାରି କଲେ ଭିଡିଓ। ନିକିତାଙ୍କ ପରିବାରର ଅଗ୍ରାହ୍ୟ। 15ରେ ପୂରା ହେବ ବଲାଙ୍ଗୀରବାସୀଙ୍କ ପ୍ରତୀକ୍ଷିତ ସ୍ୱପ୍ନ। ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ର ବଲାଙ୍ଗୀର ପଟୁ ଟ୍ରେନ୍ ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଣେ ଆଉ କେତେ ବାକି, ଆଗରେ କି ସମସ୍ୟା, ଓଟିଭିର ବିଶେଷ ରିପୋର୍ଟ। ଏବଂ ହନି ଟ୍ରାପ୍ରେ ଭାରତୀୟ ଯବାନ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମହିଳା ଏଜେଣ୍ଟକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଗିରଫ। ହ୍ୱାଟ୍ସଆପ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ରର ଫଟୋ ପଠାଇଥିବା ସୂଚନା। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।